ପଞ୍ଚାୟତର ମାସିକ ବୈଠକରେ ଗଣ୍ଡଗୋଳ। ପିଇଓ ଏବଂ ସରପଞ୍ଚଙ୍କ ଉପସ୍ଥିତିରେ ବୈଠକ ବେଳେ ଅଙ୍ଗନବାଡି ଓ ୱାର୍ଡ ମେମ୍ବରଙ୍କ ସ୍ୱାମୀଙ୍କ ଭିତରେ ହାତାହାତି ଅଭିଯୋଗ। ଅଙ୍ଗନବାଡି ପକ୍ଷରୁ ଗର୍ଭବତୀ ଓ ଶିଶୁଙ୍କୁ ଖାଦ୍ୟ ବଣ୍ଟନରେ ଦୁର୍ନୀତି ଅଭିଯୋଗକୁ ନେଇ ଗଞ୍ଜାମ ଜିଲ୍ଲା ନନ୍ଦିକ ପଞ୍ଚାୟତର ମାସିକ ବୈଠକରେ ଏମିତି ଘଟଣା ଦେଖିବାକୁ ମିଳିଥିଲା। ୱାର୍ଡ ମେମ୍ବର ବିଜୟଲକ୍ଷ୍ମୀ ପାଣିଗ୍ରାହୀଙ୍କ ସ୍ୱାମୀ ଟିଟୁ ପାଣିଗ୍ରାହୀଙ୍କ ଉପରକୁ ଅଙ୍ଗନବାଡି କର୍ମୀଙ୍କ ସ୍ୱାମୀ ଟିଟୁ ପାଣିଗ୍ରାହୀ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଗତ 20 ତାରିଖରେ ନନ୍ଦିକୀ ପଞ୍ଚାୟତର ମାସିକ ବୈଠକରେ ଗଣ୍ଡଗୋଳର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ଅଙ୍ଗନବାଡି କର୍ମୀ ରୀତା ଗୌଡ଼ କହିଛନ୍ତି, ୱାର୍ଡ ସଭ୍ୟ ଆକ୍ରୋଶ ରଖି ତାଙ୍କୁ ଫସାଇବାକୁ ଯୋଜନା କରିଛନ୍ତି। ସରପଞ୍ଚ ଉଭୟ ପକ୍ଷ ମଧ୍ୟରେ ବିବାଦ ତୁଟି ଯାଇଥିବା କହିଥିବା ବେଳେ ହିଞ୍ଜିଳି ସିଡିପିଓ କହିଛନ୍ତି, ତଦନ୍ତ କରି ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ଦେବେ।
4 ନମ୍ବର ଅଙ୍ଗନବାଡି କେନ୍ଦ୍ର ରୀତା ଗୌଡ଼, ତାକୁ ଯାଇ କମ୍ପ୍ଲେନ ଦେଲେ ସିଏ କହୁଛି କି ତମ ହାତରେ ଯାହା ହବ କର। ଓଲଟା ଆମ ସ୍ୱାମୀ ସ୍ତ୍ରୀକୁ ଆସି ଧମକ ଦଉଛି ତା ସ୍ୱାମୀ ଲୋକନାଥ ଗୌଡ଼।
ଆମର ୱାର୍ଡ ମେମ୍ବର ଯିଏ ତାଙ୍କ ପଦବୀର ମିସୟୁଜ୍ କରିକିରି ମୋତେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ମାନେ 2.5 ବର୍ଷ ହେଲା ମୋ ପଛରେ ତାଙ୍କେ ପଡ଼ିଛନ୍ତି ହିଁ।
ସେଇଟା ଯେଉଁ ଅଳ୍ପ କ'ଣ ଟିକେ ହେଇଥିଲା, ଆମେ ଡାକିକି ବସିକି ସମସ୍ୟାର ସମାଧାନ କରିଦେଲୁ, ଯେମିତି ହିତାଧିକାରୀ ଠିକ୍ସେ ମିଳୁଛି। ଏ ଅଳ୍ପ ମାନେ ଭୁଲ ବୁଝାମଣାକୁ ନେଇକି ହେଇଥିଲା, ସେମିତି କିଛି ବିଶେଷ କିଛି ଯଥେଷ୍ଟ ବଡ଼ କିଛି ହେଇନାହିଁ।
ଡିଷ୍ଟ୍ରିକ୍ଟରୁ ଆମକୁ ତାର ଗ୍ରିଭାନ୍ସ ଇନକ୍ୱାରି କରିବା ପାଇଁ ଆସିଥିଲା। ଆମେ ତାର ଅଲରେଡ଼ି ଗ୍ରିଭାନ୍ସକୁ ଇନକ୍ୱାରି କରିଦେଇଛୁ। ଆଉ ଯେଉଁ ୱାର୍କରର ଆଲିଗେସନ୍ ବିଷୟରେ ବି ସେମାନେ କହିଥିଲେ, ଆଉ ସେଇଟା ବି ତାର ପ୍ରୋସେସରେ ଚାଲିଛି, ତଦନ୍ତ ଚାଲିଛି। ଆଉ ତାକୁ ଅତି ଶୀଘ୍ର ଆମେ ତାକୁ ଆକ୍ସନ୍ ନେଇକି ଉପରିସ୍ଥ ଅଧିକାରୀଙ୍କୁ ଜଣାଇଦେବୁ।